ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏତେ ଖୁସି କାହିଁକି ଅଛି ଜାଣିଛନ୍ତି? କାହିଁକି ନା କାଲି ସକାଳୁ ସକାଳୁ ମୁଁ ବାହାରୁଛି ଗୋଟେ ମସ୍ତ ଯାତ୍ରାରେ। ଟ୍ରିପ୍ର ପ୍ଲାନ୍ ପୁରା ହଠାତ୍ ହେଲା, ସେଥିପାଇଁ ତରତର ହୋଇ ଆଜି ରାତିରେ ହିଁ ମୁଁ ସବୁଠୁ ଫେଭରେଟ୍ ଡିଶ୍ ବନାଉଛି, ଭେଜିଟେବଲ୍ ବିରିୟାନୀ। ଆଉ ହଁ, କାଲି ସାଙ୍ଗମାନେ ବି ସାଥିରେ ଯାଉଛନ୍ତି, ସେଥିପାଇଁ ବାସୁମତୀ ଚାଉଳ ଟିକେ ଅଧିକ ନେଇଯାଇଛି, ସମସ୍ତେ ମିଳିମିଶି ଖାଇବୁ। ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ନେଲି। ଏବେ ମସଲା ବାକ୍ସରୁ ବାହାରିଲେ ଗୁଜୁରାତି, ବେ ଲିଭ୍ସ ବା ତେଜପତ୍ର, ଡାଳଚିନି ଏବଂ କିଛି ଗୋଲମରିଚ। କୁକର ଗରମ କରି ସେଥିରେ ଟିକେ ଶୁଦ୍ଧ ଘିଅ ପକାଇଦେଲି ଆଉ ତାପରେ ଆମର ଏଇ ସୁଗନ୍ଧିତ ଗୋଟା ମସଲା ଗୁଡ଼ିକୁ ଛାଡ଼ିଦେଲି। ଦେଖନ୍ତୁ, ମୁଁ ବାହାର ଖାଦ୍ୟକୁ ଆଦୌ ଖରାପ କହୁନି, କିନ୍ତୁ ନିଜ ହାତରେ ତିଆରି ହେଲ୍ଦି ଏବଂ ଟେଷ୍ଟି ଘରୋଇ ଖାଦ୍ୟର ମଜା ହିଁ କିଛି ଅଲଗା। ନିଜ ଷ୍ଟାଇଲରେ ବନେଇବି, ନିଜ ସ୍ୱାଦ ଅନୁସାରେ ଖାଇବି। ମସଲା ଫୁଟିଗଲା ପରେ ଧୋଇ ରଖିଥିବା ଚାଉଳ ସହିତ ଗରମ ପାଣି ଢାଳିଦେଲି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ, ଦୁଇଟି ଲେମ୍ବୁ ସ୍ଲାଇସ୍। ଏହା ପକାଇଦେଲେ ଚାଉଳ ଗୋଟା ଗୋଟା ହେଇ ରହିବ ଏବଂ ଜମାରୁ ବି ଲାଖିବନି।
ଆକ୍ଚୁଆଲି ବିରିୟାନୀ ପାଇଁ ଏଇଟା ହେଉଛି ପରଫେକ୍ଟ ଫୁଲକୋବି, ମାନେ ପୁରା କଢ଼ାଳିଆ ଭଳିଆ ଅଛି। ଯଦି ଫୁଟିଲା ଭଳିଆ ଥାନ୍ତା, ତାହେଲେ ଏଇଟା ମାନେ ଭାଜିଲା ପରେ ଟିକେ ଫିଟି ଯାଇଥାନ୍ତା ପୁରା, ଆଉ ବିରିୟାନୀ ସାଙ୍ଗରେ ପୁରା ମିଶିଯାଆନ୍ତା। କିନ୍ତୁ ଏଇଟା ଟିକେ ଏମିତି କଢ଼ୁଆ ଅଛି, ତ ମୁଁ କଢ଼ୁଆ ଦେଖିକି ଆଣିଛି। ଏଇଟା ବହୁତ ଭଲ, ମାନେ ଫିଟିବନି, କିନ୍ତୁ ଗୋଟା ଗୋଟା ରହିବ। ଆଉ ବିଡାଙ୍କ ଯେଉଁ ପତ୍ର ଛୋଟ ଛୋଟ, ମାନେ କଅଁଳିଆ ପତ୍ର, ମାନେ ଏଇ ବୁଢ଼ା ପତ୍ର ଗୁଡ଼ାକୁ ଫୋପାଡ଼ି ଦେଇକି ଏଇ କଅଁଳିଆ ପତ୍ର ସବୁ ରଖିଛି। ତାକୁ ମିକ୍ସ ତରକାରୀ କରିବି ପତ୍ର ମିଶା, ତେଣୁକରି ଏଇଟା ଫୋପାଡ଼ୁନି, ରଖିଦେଇଛି। ଆଉ
ଏବେ ଆସିଲା ପନିପରିବା ପାଳି। ପ୍ରଥମେ କୋବି କାଟିବି। ଦେଖୁଛନ୍ତି ତ କେମିତି ପୁରା ପ୍ରଫେସନାଲ ଷ୍ଟାଇଲରେ କାଟୁଛି।
ଆଉ ଟିକେ ହଳଦୀ ଗୁଣ୍ଡ ଏମିତି ପକେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ମୁଁ ରଖିଦେଉଛି। ଆଖିକି ଦେଖାଯାଉନି, ପୋକ ଜୋକ ସବୁ ବାହାରି ପଡ଼ିବେ। ଭଲରେ ଟିକେ ସେ ଧୋଇ ହେଇଯିବ ତା ଭିତରେ।
କଡ଼େଇରେ ଟିକେ ତେଲ ଦେଇ ପ୍ରଥମେ କୋବିକୁ ଭଲ ଭାବରେ ଭାଜି ନେବା। ବିରିୟାନୀରେ ଯେତେ ଅଧିକ ପରିବା ପକାଇବା, ସେତେ ଅଧିକ ଟେଷ୍ଟ।
ବିରିୟାନୀ ପାଇଁ ରାଇସ୍ଟା ଏତିକି ହେଇଥିବା ଦରକାର, ମାନେ 70-80%। ଆଉ ଅଧିକ ଯଦି ଆପଣ କୁକ୍ କରିବେ, ତାହେଲେ ଏଇଟା ମାନେ ଖେଳିଲା ଭଳିଆ ରାଇସ୍ଟା ହେବନି। ଏବେ ଗ୍ୟାସ୍ ଅଫ୍ କରିଦେବାର ପରଫେକ୍ଟ ଟାଇମ୍, ଟିକେ ଢକିଦେବା।
ମୁଁ ଏଠି କିଛି ଫ୍ରୋଜେନ୍ ବିନ୍ସ ଏବଂ ଗାଜର ନେଇଛି। ଆପଣ ଚାହିଁଲେ ର ମେଟେରିଆଲ୍ ନେଇପାରିବେ, କାରଣ ଇଣ୍ଡିଆରେ ଇଜିଲି ଆଭେଲେବଲ୍ ଥାଏ। ଏଠି ଫ୍ରୋଜେନ୍ ଜିନିଷ ହିଁ ମିଳେ, ତେଣୁକରି ମୁଁ ଏଗୁଡ଼ାକୁ ନେଇଯାଇଛି।
ଏଟା ପୁରା ଫ୍ରୋଜେନ୍ ମଟର ଗୁଡ଼ା, ଯାଇକୁ କାଟିବାକୁ ପଡ଼ୁନି। କାଟିଲେ ଏଇଟା ଛୁରୀରେ କାଟି ହେବନି, ଏତେ ବରଫ ଜମି ଯାଇଛି। ଏଟା ହାତରେ ଏମିତି ଭାଙ୍ଗିଦେଲେ ଭାଙ୍ଗି ହେଇଯାଉଛି, କିନ୍ତୁ କାଟିକି ଆଉଛି ହେରେ ଏଗୁଡ଼ା ପ୍ୟାକ୍ ହେଇକି, କିନ୍ତୁ ଗୋଟେ ସୁବିଧା, ଆଉ କଟାକଟି କରିବାକୁ ପଡ଼ୁନି। ଆଉ
ତାପରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା।
ଫାର୍ଷ୍ଟ ଥରକ ପାଇଁ ମୁଁ ଆଜି ଗୋଟେ ଆଳୁ ପକାଉଛି ଏଥିରେ। ମାନେ ମୁଁ କିଛିଟା ଦେଖିଛି, କେତେ ଜଣ ଆଳୁ ବି ପକେଇକି ପୁଲାଉ କରନ୍ତି, ତ ତେଣୁକରି ମୁଁ ଆଜି ଏଇଟା ଫାର୍ଷ୍ଟ ଥରକ ପାଇଁ କରୁଛି। ଦେଖିବା ତାର ଟେଷ୍ଟଟା କେମିତି ଆଉଛି ଖାଇଲା ବେଳକୁ।
କାହିଁକିନା ଏଠୁ ଘଣ୍ଟେ 2 ଘଣ୍ଟାର ରାସ୍ତା ଗୋଟେ ଜାଗା ଆମେ ୱେଲ୍ସ ବୁଲିବାକୁ ଯାଉଛୁ କିଛି ସାଙ୍ଗମାନଙ୍କ ସାଙ୍ଗରେ। ତ କାଲି ସେଥିପାଇଁ ମୁଁ ଟିଫିନ୍ ପ୍ରିପେୟାର କରୁଛି, କାରଣ ବାହାରର ଖାଦ୍ୟ ଯେତେ ଖାଇଲେ ବି ଘରୁ ଟିକେ ଟିଫିନ୍ ନେଇକି ଯାଇଥିଲେ ହୋମମେଡ଼୍ ଫୁଡ଼୍, ସେଇଟା ବହୁତ ଭଲ। ଆଉ ସେଇଥିପାଇଁ ମୁଁ ପ୍ରିପାରେସନ୍ କରୁଛି। ଆପଣମାନଙ୍କୁ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ କେଉଁ କେଉଁ ଜାଗା ବୁଲିଲି, କ'ଣ କଲି। ଘୋଡ଼ଉନି ଏବେ ମୁଁ ୟାକୁ ବିନା ଘୋଡ଼େଇକି ମୁଁ କରୁଛି, କାରଣ ପ୍ରାୟ ଅଧା ସିଝିଗଲାଣି ପରିବା, ଆଉ ଟିକେ ଫ୍ରାଇ ହେବାର ଅଛି ଭଲରେ। ତେଣୁକରି ପାଣି ବି ଦେଖନ୍ତୁ, ଆପଣ ଯଦି ଦେଖୁଥିବେ ଏଥିରେ ଟିକେ ଟିକେ ପାଣି ଅଛି, ତେଣୁ ଏଇ ପାଣିଟା ପୁରା ମରିବା ଦରକାର। ତ ତେଣୁକରି ମୁଁ ଏମିତି ଖୋଲା ୟାକୁ ଛାଡ଼ିଦେଲେ ସେ ତା ଭିତରେ ପାଣି ବି ଶୁଖିଯିବ ଆଉ ଭଲରେ ଫ୍ରାଇ ବି ହେଇଯିବ। ତେଣୁକରି ମୁଁ ଏବେ ଆଉ ଢାକୁନି।
ଏବେ ପିଆଜ କାଟିବା। କାଟିବା କ'ଣ, ପୁରା ସ୍ଲାଇସ୍ କରିଦେବା। ପିଆଜକୁ ପ୍ୟାନରେ ପକାଇଦେବେ। ଏହାପରେ ଯିବ ବିରିୟାନୀ ମସଲା। ଯଦି ନାହିଁ, ଗରମ ମସଲାରେ ବି କାମ ଚଳେଇ ଦେଲେ ଚଳିବ। ସେଥିରେ ଅଦା ପେଷ୍ଟ ଏବଂ କିଛି ଛେଚା ଗୋଲମରିଚ ସବୁକୁ ଭଲ ଭାବରେ ମିକ୍ସ କରି ଆମର ସେଇ ବାସୁମତୀ ଭାତକୁ ଏଥିରେ ମିଶାଇ ଦେବା। କିନ୍ତୁ ସାବଧାନ, ବେଶୀ ଜୋରରେ ଗୋଳେଇବେନି, ନହେଲେ ଚାଉଳ ଭାଙ୍ଗିଯିବ ଆଉ ବିରିୟାନୀର ମଜା ହିଁ ଆସିବନି। ଆଉ ଏବେ ଆସିଲା ସେଇ ମ୍ୟାଜିକାଲ ମୁହୂର୍ତ୍ତ। ବିନା ପୁଦିନା ପତ୍ର ଏବଂ କ୍ରିସ୍ପି ଫ୍ରାଇଡ୍ ଓନିଅନରେ ବିରିୟାନୀ ପୁରା ଅଧୁରା। ଏହାକୁ ଉପରେ ସଜେଇ ଦେଲେ ବାସ୍ନା ପୁରା ଘର ମହକି ଉଠିବ।
ଏବେକୁ ବଡ଼ ଗ୍ୟାସର ଯେଉଁ ଫ୍ଲେମ୍ ତାକୁ ବନ୍ଦ କରିଦେଲି, ଛୋଟକୁ ସିଫ୍ଟ କରିଦେଲି। ପୁରା ଛୋଟ, ପୁରା ସିମ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏକୁ ରଖିଦେବି, ପୁରା ଦମ୍ ଦେଇଦେବେ। 5 ମିନିଟ୍ ଦମ୍ ଦେଇ ସାରିଲା ପରେ ହେଇଯିବ ପୁରା ଡେଲିସିୟସ୍ ବିରିୟାନୀ ରେଡ଼ି।
ସାଇଡ଼୍ ଡିଶ୍ ପାଇଁ କୁକରରେ କିଛି ଚୋପା ଛଡ଼ା ଆଳୁ ବଏଲ୍ କରିଦେଇଛି। ପ୍ୟାନ୍ରେ ତେଲ ଗରମ କରି ପ୍ରଥମେ ବଡ଼ ବଡ଼ ପାମ୍ପଡ଼କୁ ଦୁଇ ଭାଗ କରି ଭାଜି ନେଲି। ସେଇ ସମାନ ତେଲରେ ଟିକେ କୋରା ଅଦା, କଟା ପିଆଜ ଏବଂ ଚାରୋଟି କଞ୍ଚାଲଙ୍କା ପକାଇ ଭାଜିଦେଲି।
ତାପରେ ସେଇ ସିଝା ଆଳୁକୁ ହାଲକା ମ୍ୟାସ୍ କରି ପ୍ୟାନରେ ପକାଇଦେଲି ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେଲି ଟିକେ ଆଉ ଫ୍ରାଏ କରିଦେଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ଉପରେ କିଛି ଗାର୍ନିସିଂ କରିଦେବି ସୁନ୍ଦର ଧନିଆ ପତ୍ରରେ। ବାহ, ଦେଖିକି ପୁରା ପାଟିରୁ ନାଳ ବାହାରିଲାଣି, ଏବେ ହିଁ ଖାଇଦେବାକୁ ଇଚ୍ଛା ହେଉଛି।
ଏବେ ହେଇଗଲାଣି ଟାଇମ୍ 12:30। ଏଠି ସମସ୍ତେ ପୁରା 10ଟା 10:30 ବେଳୁ ଶୋଇପଡ଼ନ୍ତି, କିନ୍ତୁ ମୁଁ ଏଠି ବି ଖଡ଼ ଖଡ଼ ମୋର ଚଲେଇଛି, ଟିକେ ଧୀରେ ଧୀରେ କରିବାକୁ ପଡ଼ୁଛି। ଏଇଟା ଟିଫିନ୍ ପ୍ୟାକ୍ କରିସାରିଲା ପରେ ମୋର ସବୁ ଜିନିଷ ରେଡ଼ି ହେଇଯିବ। ଦେଖାଯିବ କେତେ ଟାଇମ୍ ଲାଗୁଛି। ମୋତେ ଲାଗୁଛି ଆଉ 10-15 ମିନିଟ୍ ଲାଗିବ। ଆଜି ଆଳୁର ଶୁଖିଲା ଭାଜି ତିଆରି କରିଦେଇଛି। କାଲି ଆସିବ ୟା ସାଙ୍ଗରେ ରୁଟି, କାହିଁକିନା ଟ୍ରାଭେଲରେ ଯଦି ଗ୍ରେଭି ତରକାରୀ ନେଉଛେ ବୋହିଯିବ ଚାନ୍ସ ଅଛି କି ମାନେ ଖରାପ ହେଇଯିବ। ତେଣୁକରି ଏଠି ମୁଁ ଟିକେ ଶୁଖିଲା ଆଳୁ ଭାଜି ଦେଇଛି, ତା ସାଙ୍ଗରେ ରୁଟି ଚଳିବ। ବାସ୍ନା ପୁରା ମହକି ଯାଉଛି, ପୁରା ଗୋଟା ଗୋଟା ହେଇଛି, ଆପଣ ଦେଖିପାରୁଥିବେ।
ଟ୍ରାଭେଲ୍ ସମୟରେ ହାଇଡ୍ରେସନ୍ ପାଇଁ ଫ୍ରିଜରେ ଯେଉଁ ସବୁ ଫଳ ଥିଲା ସବୁକୁ ମିଶାଇ ଗୋଟେ ମସ୍ତ ମିକ୍ସ ଫ୍ରୁଟ୍ ଜୁସ୍ ବି ବନେଇଦେଲି। ତେବେ ସାଙ୍ଗମାନେ, ମୋର ଯାତ୍ରା ପ୍ରସ୍ତୁତି ପୁରା ରେଡ଼ି। ମୋର ଆଗାମୀ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣମାନଙ୍କୁ ୱେଲ୍ସର ସୁନ୍ଦର ସୁନ୍ଦର ଜାଗା ସବୁ ବୁଲେଇକି ଦେଖେଇବି। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Stay tune. Jay Jagannath. Bye, take care.
First ମୁଁ ପ୍ୟାକ୍ କରିଦେଲି ବିରିୟାନୀ, ତା ସାଙ୍ଗରେ କିଛି ଆଚାର ନେଇଯାଇଛି। ତାପରେ ଏଠି ପାମ୍ପଡ଼ ତା ସାଙ୍ଗରେ କମ୍ବିନେସନ୍। ତାପରେ ଏଠି ଆଳୁ ଭୁଜିଆ ଅଛି, ଶୁଖା ଭାଜି, ତା ସାଙ୍ଗରେ ଯିବ ରୁଟି, ସକାଳେ ତିଆରି କରିବି। ଏଇଟା ଅଛି fruit juice. Bye, stay tune, ଦେଖା ହେବା ନେକ୍ସଟ ଭିଡ଼ିଓରେ।